ଓଡ଼ିଶା ନମ୍ବର 1 ଯୋଡ଼ି ହେଲା ସୃଷ୍ଟି। ସିଂହକୁ ଘାସ ଖୁଆଇଲେ ମମ। ନୂଆପଡ଼ା ନାଟକର ସୁପରହିଟ୍ ଯୋଡ଼ି ନବୀନଙ୍କ ନିଦ ଗଲା ଉଡ଼ି। ଆଉ କେବେ ଫେରିବ ନିଦ? ବିଜେପି ନେତାଙ୍କ ମନରେ ଖୁସିରେ ଗଦଗଦ। ମମ ଯୋଡ଼ି ହେଲା ପସନ୍ଦ। ବିଜେଡି ନୁହେଁ, ବିଜେପି ଘରେ ଆନନ୍ଦ। ଏବେ ବିଜେଡି ନୂଆପଡ଼ାର ଭବିଷ୍ୟତ ଅନ୍ଧାର ଦେଖାଯାଉଥିବା ବେଳେ କେବଳ ନୂଆପଡ଼ା ନୁହେଁ, ଏବେ ବିଜେଡି ସବୁଆଡୁ ଖସିବା ଆରମ୍ଭ ହୋଇପାରେ ବୋଲି ଚର୍ଚ୍ଚା ହେବାରେ ଲାଗିଲାଣି। ତେବେ କେଉଁ ପରିସ୍ଥିତିରେ ବିଜେଡି ହାରିଲା, ତାହା ପୁଣି କଂଗ୍ରେସ ଠାରୁ ବହୁ ପଛରେ ରହିବା ନିହାତି ଭାବେ ବିଜେଡିର ସ୍ଥିତି କେଡ଼େ ଜଟିଳ ତାହା ଜଳଜଳ ହୋଇ ଦିଶିଯାଉଛି। ଦର୍ଶକ ବନ୍ଧୁ, ନୂଆପଡ଼ା ଫଳାଫଳ ପୂର୍ବରୁ ତିନି ଦଳର ବିଜୟ ଓ ପରାଜୟର ପରିସ୍ଥିତିକୁ ନେଇ ହେଉଥିଲା ଚର୍ଚ୍ଚା। ବିଜେଡି ଖୁବ୍ ଶକ୍ତିଶାଳୀ ମନେ ହେଉଥିଲା। ଏବେ ବିଜେଡିକୁ ବିଜେପି ହରାଇବା ପରେ ଆଉ ପଛକୁ ଚାହିଁବ ନାହିଁ ବିଜେପି। ଏବେ ବିଜେଡି ବଳ ମାପି ସାରିଛି ବିଜେପି। ଏହା ସହ କଂଗ୍ରେସ ମଧ୍ୟ ପଛରେ ନାହିଁ। କଂଗ୍ରେସର ବଳ ନୂଆପଡ଼ାରେ ବଢିଛି। ଅର୍ଥାତ୍ ଘାସିରାମ ମାଝୀଙ୍କୁ ନେଇ ନୂଆପଡ଼ାରେ ନୁହଁ, ବିଜେଡିକୁ ଭଙ୍ଗି ବିଜେପିର ସ୍ଥାନ ନେବାର ଚେଷ୍ଟା କଂଗ୍ରେସର ସଫଳ ହୋଇଛି। ତେବେ ମମ ଯୋଡ଼ି ବିଜେପିକୁ ନୂଆପଡ଼ାରେ ବିଜୟୀ କରାଇଛି ସତ, ହେଲେ ଆଗକୁ ସେହି ଯୋଡ଼ି କେତେ ସଫଳ ହୋଇଛି ଓ ନବୀନଙ୍କ ପରି ଗ୍ରାଣ୍ଡ ମାଷ୍ଟରକୁ କେତେ ଚେକ୍ ଦେଇପାରୁଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ସରିଛି ଲଢେଇ, ଏବେ ଆଗାମୀ ଲଢେଇ ପାଇଁ ପ୍ରସ୍ତୁତ ହେଲାଣି ରଣନୀତି। ସବୁ ରଣନୀତି ହୋଇଥିଲା ନୂଆପଡ଼ା ଉପନିର୍ବାଚନରେ, ଦାବି ମଧ୍ୟ ହୋଇଥିଲା ଖୁବ୍। କିଏ ପ୍ରତିଶତରେ ବାଜି ମାରିବେ ସେ ନେଇ ସବୁ ଦଳର ବଡ଼ ନେତା କରିଥିଲେ ଆକଳନ। ଆକଳନ ଏମିତି ଯେ କେତେ ପୁଣି ମଇଦାନରେ ପାଦ ନ ରଖି କେତେକ କହିଥିଲେ ଆମେ 10,000 ଭୋଟରେ ଜିତିବୁ। କନଫିଡେଣ୍ଟ ରଖିବା ଭଲ, ହେଲେ ଏତେ ନୁହେଁ ଯେ ତାହା ମୁହଁ ଦେଖାଇବା ଭଳି ସ୍ଥିତି ରହିବନି। ହଁ ଆଜ୍ଞା, ଉପନିର୍ବାଚନରେ ଭୋଟ ବାକ୍ସରେ ଭୋଟ ପଡ଼ିଲା ପରେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ବୟାନ ବିଜେଡି ଶିବିରରେ ଖୁସି କେହି ମୁହୂର୍ତ୍ତ ପାଇଁ ଥିଲା, ହେଲେ ସବୁ ଖୁସି ଉପରେ ପାଣି ଫେରିଗଲା। ତାଙ୍କ ବୟାନ ଯେତିକି ଖୁସି ଦେଇଥିଲା, ଏବେ ଓଲଟା ଉତ୍ତର ପାଇ ଲୋକଙ୍କ ପ୍ରଶ୍ନ ବାଣରେ ବିଜେଡି ଘେରି ହୋଇ ରହିଛି। ନୂଆପଡ଼ା ଉପନିର୍ବାଚନ ଶେଷ ହୋଇଛି, ହାରଜିତର ଖେଳ ମଧ୍ୟ ସରିଛି। ବିଜେପି 1 ନମ୍ବର, କଂଗ୍ରେସ 2 ନମ୍ବର, 3 ନମ୍ବରରେ ପାଦ ଥାପିଛି ବିଜେଡି। ଯେଉଁଠି ଦିନେ ରାଜା ହୋଇ ରହିଥିଲା ରାଜୁ ଭାଇଙ୍କ ପରେ ଉଠି ପାରିଲାନି ବିଜେଡି। ନୂଆପଡ଼ାରେ ମାଟି କାମୁଡ଼ିଲା ପରେ ବିଜେଡି କେତେ ସୁଦୃଢ଼ ଓ ସଂଗଠିତ ତାହା ଜଣାପଡ଼ିଗଲାଣି। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।